ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସିକୁଳା ଗ୍ରାମରେ ଦୀର୍ଘଦିନ ଧରି ପାଣି ସମସ୍ୟା ଜାରି ରହିଥିବା ବେଳେ ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ପରିସ୍ଥିତି ଅତ୍ୟନ୍ତ ଗଭୀର ରୂପ ନେଇଛି। ଗ୍ରାମବାସୀ ପାଣି ପାଇଁ ଦିନକୁ ଦିନ ହାହାକାର କରୁଥିବା ବେଳେ ପ୍ରଶାସନିକ ଅବହେଳା ପ୍ରତି ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ, ସିକୁଳାଠାରୁ ମୁଖ୍ୟ ରାସ୍ତା ଦୀର୍ଘ ବର୍ଷ ଧରି ଅବହେଳିତ ରହିଥିବା ପରେ ବର୍ତ୍ତମାନ ଆରଡି ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଛି। କିନ୍ତୁ ଏହି କାମ ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଥିବା ସହ ଠିକାଦାରଙ୍କ ଅବହେଳା ଯୋଗୁଁ ଗ୍ରାମର ମୁଖ୍ୟ ପାଣି ପାଇପଲାଇନ୍ ଜେସିବି ମାଧ୍ୟମରେ ଖଣ୍ଡ ବିଖଣ୍ଡ ହୋଇଛି। ଗତ କିଛି ଦିନ ଧରି ପୂର୍ବରୁ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ପାଇପଲାଇନ୍ ମରାମତି କରି ପାଣି ଯୋଗାଣ ଚାଲୁ ହୋଇଥିଲେ ମଧ୍ୟ ପୁଣି ଥରେ ରାସ୍ତା କାମ ସମୟରେ ମୁଖ୍ୟ ପାଇପ୍ ଭାଙ୍ଗିଯିବାରୁ ସମସ୍ୟା ଆହୁରି ଗମ୍ଭୀର ହୋଇପଡ଼ିଛି। ଗ୍ରାମର ଜଳଯୋଗାଣ ଓ ପରିମଳ ବିଭାଗ କର୍ମଚାରୀମାନେ କହିଛନ୍ତି ଯେ ଏହି ପାଇପଲାଇନ୍ ମରାମତି ଦାୟିତ୍ୱ ଆରଡି ବିଭାଗର ଏବଂ ଏହା ପାଇଁ ଠିକାଦାରଙ୍କୁ ଜଣାଯାଇଛି। କିନ୍ତୁ ଦୀର୍ଘ ସମୟ ହୋଇଥିଲେ ମଧ୍ୟ ମରାମତି କାମ ଆରମ୍ଭ ନ ହେବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏହା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପଡ଼ୁଥିବା ସତ୍ତ୍ୱେ ବିଧାୟକ ପ୍ରତାପ ନାୟକ ପ୍ରାୟ ସମୟରେ ଏଠାରେ ଯାଆସ କରୁଥିବାରୁ ମଧ୍ୟ ଏହା ଗୁରୁତର ପାଣି ସମସ୍ୟା ତାଙ୍କ ନଜରକୁ ନ ଆସିବା ନେଇ ପ୍ରଶ୍ନ ଉଠୁଛି। ଗ୍ରାମର ବର୍ତ୍ତମାନ ଦଣ୍ଡନାଚ ଚାଲିଥିବା ସହ ଆଗାମୀ ଦିନରେ ମେରୁ ପର୍ବ ଆସୁଥିବାରୁ ଗ୍ରାମକୁ ଅତିଥିମାନଙ୍କ ଯାତାୟାତ ବୃଦ୍ଧି ପାଇଛି। ଏ ପରିସ୍ଥିତିରେ ପାଣି ଟୋପାଏ ମିଳିବା ମୁସ୍କିଲ ହୋଇପଡ଼ିବାରୁ ଗ୍ରାମବାସୀମାନେ ଘୋର ସଙ୍କଟରେ ଅଛନ୍ତି। ଗ୍ରାମବାସୀମାନେ ସଚେତନ କରିଛନ୍ତି ଯେ ଯଦି ଯଥାଶୀଘ୍ର ପାଣି ଯୋଗାଣ ବ୍ୟବସ୍ଥା ସ୍ଥିର ନ ହୁଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ। ତେଣୁ ଶୀଘ୍ର ଆରଡି ବିଭାଗ ଓ ଗ୍ରାମର ଜଳ ଯୋଗାଣ ବିଭାଗ ଏହାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆମର ଏ ଯେଉଁ ସିକୁଳାର ଜଳ ଯୋଗାଣ ଯେଉଁ ପ୍ରକାର ଅସୁବିଧା, ଆମର ଏ ଯେଉଁ ଜନବହୁଳ ରାଷ୍ଟ୍ର, ଏଇଟା ଗାଁ, ପାଣି ମଧ୍ୟ ମିଳିବାକୁ ନାହିଁ। ଏପଟେ ବ୍ରାହ୍ମଣ ସାହିର ଆଜିକି ମାସେ ଉପରେ ହେଲାଣି ପାଣି ଟିକେ ନାହିଁ। ସମ୍ପୂର୍ଣ୍ଣ ଗାଁ ଅଚଳ ହେଇଗଲା, ପାଣି ମଧ୍ୟ ମିଳିବାକୁ ନାହିଁ। ଆମେ ଚଳିବୁ କେମିତି? କେଉଁଠିକି ଯିବୁ ପାଣି ମଧ୍ୟ ଆଣିବୁ? ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ଆମେ ଜୀବନ ବଞ୍ଚାଇବା ପାଇଁ ପାଣି ଆଉ କେଉଁଠୁ ଆଣିବୁ? ପାଣି ମାଠିଆ ବୋହିକିରି ବନ୍ଧରୁ ଆଣି ଆମେ ଚଳୁଛୁ।
ବନ୍ଧ ପରିଷ୍କାର ଅଛି ଆଜ୍ଞା? ବନ୍ଧଟା ପରିଷ୍କାର ଅଛି ତ?
ବନ୍ଧ କିଛି କିଛି ପରିଷ୍କାର ନାହିଁ। ଆମେ ସେଇ ପାଣି ଆଗେ ଆଣି ପିଉଛୁ, ଦୂଷିତ ପାଣି। ଆଉ କ'ଣ କରିବୁ?
ଆଚ୍ଛା, ପ୍ରଶାସନ କିଛି ପ୍ରଶାସନ କିଛି କର୍ଣ୍ଣପାତ କରୁନି?
ଉପାୟ ଶୂନ୍ୟ ଆଉ। ପ୍ରଶାସନ ମଧ୍ୟ କିଛି ଶୁଣିବାକୁ ନାହିଁ, ପଞ୍ଚାୟତର ମଧ୍ୟ କିଛି ଭାବ ନାହିଁ, କେଉଁଟା ହେଲେ ନାହିଁ, ବୁଝିଲା? ଏମିତି ଅବ୍ୟବସ୍ଥାରେ ଏ ପଞ୍ଚାୟତ ଚାଲିଛି। ଆମର ସାମ୍ବାଦିକମାନଙ୍କୁ ମଧ୍ୟ ଜଣାଉଛୁ, ଟିକେ ଦେଖ ଭାଇ, ଟିକେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କର ବୋଲି କହୁଛୁ ମଧ୍ୟ। କ'ଣ କରିବେ, କେ କରିବେ? ଆଗକୁ ବଡ଼ ଯାତ୍ରା ଅଛି, ସିକୁଳା ଦଣ୍ଡ ଯାତ୍ରା, ଶହ ଶହ ବନ୍ଧୁ କୁଣିଆ ଆସି ଉପସ୍ଥିତ ହେବେ। ଚଳିବୁ କେମିତି ଏହା ଖରାରେ?